ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ସପ୍ତମ ଶ୍ରେଣୀର ଭୂଗୋଳ ପେପରଟି, ଯେଉଁଟାକି ଅଧବାର୍ଷିକର। ପୂର୍ବରୁ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ ସମସ୍ତ ବିଷୟଗୁଡ଼ିକର ପ୍ରଶ୍ନ ଉତ୍ତର ଦୁଇଟି ଯାକ। ବର୍ତ୍ତମାନ ଦେଖିନେବ ଯାଇକି ଯେଉଁମାନେ ଦେଖିନାହାନ୍ତି। ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ନିଶ୍ଚିତ ରୂପରେ ସେମାନଙ୍କ ସହିତ ସେୟାର ମଧ୍ୟ କରିନେବ। ବର୍ତ୍ତମାନ ଆସିଯିବା 1 ନମ୍ବରରୁ। ତ 1 ନମ୍ବର କ୍ୱେଶ୍ଚିନ୍ର ପ୍ରଶ୍ନ, ତାର ଉତ୍ତର ମଧ୍ୟ ନେଇ ଆସିଛି। ସମସ୍ତେ ଭଲ ଭାବରେ ଦେଖିନେବ। ଯେଉଁମାନେ ଜାଣିନାହାନ୍ତି, ଟିକେ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ବର୍ତ୍ତମାନ ପିଲାମାନେ, ପଞ୍ଚମ ଠାରୁ ଦଶମର ସମସ୍ତ ଅର୍ଦ୍ଧବାର୍ଷିକର ପେପର ଗୁଡ଼ିକ ମଧ୍ୟ ଦିଆଯାଇଛି। ଯେଉଁମାନେ ଦେଖିନାହାନ୍ତି, ସାଙ୍ଗମାନେ ଜାଣିନାହାନ୍ତି, ଜଣେଇ ନେବ। କ ନମ୍ବର କ୍ୱେଶ୍ଚିନ୍ ଆସିବା ହାରି 1ର, ବାରିମଣ୍ଡଳ କାହାକୁ କୁହାଯାଏ? ତାପରେ ଆସିବା ହାରି ଖ ନମ୍ବରକୁ, ଶିଳାର ଗୋଟିଏ ବ୍ୟବହାର ଲେଖିବା। ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କିମ୍ବା ବାୟୁମଣ୍ଡଳର ସର୍ବାଧିକ ପରିମାଣରେ ଥିବା ଗ୍ୟାସର ନାମ। ସେହିପରି ପିଲାମାନେ, 2 ନମ୍ବରକୁ ଆସିବା ହାରି ଶୂନ୍ୟ ସ୍ଥାନ। ବୃତ୍ତାକାର ଖଣ୍ଡିତ ପ୍ରବାଳ ବନ୍ଧକୁ କ'ଣ କହିବା? ଗତିଶୀଳ ବାୟୁକୁ କ'ଣ କହିବା? ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ଅର୍ଦ୍ଧତରଳ ମାଗମାରୁ ଡ୍ୟାସ୍ ଶିଳା ସୃଷ୍ଟି ହେଇଛି। ସେହିପରି ପଳେଇ ଆସିବା 3 ନମ୍ବର ଆସିବା ହାରି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦେଖିପାରୁଛ? ବର୍ତ୍ତମାନ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଆମେ ମିଳନ କରିବା। ସେହିପରି ପିଲାମାନେ, 4 ନମ୍ବରଟି ଆସିବ ହରି, 4 ନମ୍ବରଟି ଆମର ଆସିବ ହରି, ପରିବେଶ ପାଇଁ ଡ୍ୟାସ୍ ବିପଦ। ପୃଥିବୀର ଗଭୀରତମ ସ୍ତରକୁ କ'ଣ କହିବା? ଛତୁଶିଳା ଡ୍ୟାସ୍ ଦ୍ୱାରା ଗଠିତ ହୋଇଥାଏ। ହାଲୁକା ଗ୍ୟାସ୍ ମାନ ଡ୍ୟାସ୍ ସ୍ତରରେ ମଜବୁତ ଅଛି। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ବର୍ତ୍ତମାନ ଉତ୍ତରକୁ ଆସିବା ହାରି, କ'ଣ ଦେଇଛି ଦେଖିବା। ଉତ୍ତର ଆସିଲା ହାରି, 1 ନମ୍ବରର ଉତ୍ତର ଆସିଲା ହାରି କର ବାରିମଣ୍ଡଳ ଲେଖିନେବ ସମସ୍ତେ। ତାପରେ ଆସିବ ହାରି ଖକୁ ଆସିବା ହାରି ଶିଳା ଦ୍ୱାରା ଆମର ହେଲା କି। ଗ ନମ୍ବରକୁ ଆସିବା ହାରି ସେସ୍ମୋଗ୍ରାଫ ହେଇଯିବ। ଘ ନମ୍ବର ଆସିବା ହାରି ଯବକ୍ଷାରଜାନ। ଓ ନମ୍ବର ଆସିବା ହାରି ହେଲା କି 800 ମିଟର। ତ ପିଲାମାନେ, ତ ଆଶା କରୁଛି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପୂର୍ବରୁ ମଧ୍ୟ ବିଷୟ ଗୁଡ଼ିକର ଉତ୍ତର ଦେଖିନାହାନ୍ତି, ପ୍ରଶ୍ନ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ମିଳିଯିବ। ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ। 2 ନମ୍ବରର କ, ଖ, ଗ, ଘ ଲେଖିନେବ ସମସ୍ତେ। ତାପରେ ଆସିଯିବା କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଉତ୍ତର। ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ମିଳିଯିବ ଚ୍ୟାନେଲରେ। କୌଣସି ମଧ୍ୟ ବିଷୟର ଚାହିଁଲେ ଦେଖିପାରିବ ପଞ୍ଚମରୁ ଦଶମ ଯାଏଁ। ବୁଝିପାରିଲ ତ? ଦେଖ, ଏଇଟା ପୃଥିବୀର ଉପରିଭାଗ ହେଇଯିବ ଅଶ୍ମମଣ୍ଡଳ, ମହାସାଗର ହେଇଯିବ ମହିସୋପାନ, ସ୍ଥାନୀୟ ବାୟୁ ପ୍ରବାହ ହେଇଯିବ କାଳବୈଶାଖୀ, ଭୂତଳ ଜଳ ହେଇଯିବ ବୋରୱେଲ୍, ଡଗର ବ୍ୟାଙ୍କ ହେଇଯିବ ମାଛଧରା କେନ୍ଦ୍ର। ଲେଖିନେବ ସମସ୍ତେ। ପରବର୍ତ୍ତୀ ଆସିବା ହାରି ପିଲାମାନେ 4 ନମ୍ବରକୁ। ବର୍ତ୍ତମାନ ପ୍ରଶ୍ନମାନେ ଯେଉଁମାନେ ଲେଖିନାହାନ୍ତି, ପ୍ରଶ୍ନ ପ୍ରଥମେ ଲେଖିନେବ, କାହିଁକିନା ପ୍ରଶ୍ନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଉତ୍ତର ସମସ୍ତେ ଲେଖିବ। 1 ନମ୍ବର ରହିଯିବ ବର୍ଦ୍ଧିତ ଜନସଂଖ୍ୟା ପିଲାମାନେ। ତାପରେ ଆସିବ ହାରି ଖ ହେଇଯିବ କୋର୍, ଗ ହେଇଯିବ ପବନ, ଘ ହେଇଯିବ ଷ୍ଟ୍ରାଟୋସ୍ଫିୟର, ତାପରେ ହେଇଯିବ ଆଟଲାଣ୍ଟିକ୍ ମହାସାଗର। 4 ନମ୍ବରର ଏତିକ ଥିଲା ସମ୍ପୂର୍ଣ୍ଣ ରୂପେ ଉତ୍ତର। 5 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। 5 ନମ୍ବର ଆସିଲା ହାରି ସଂକ୍ଷିପ୍ତ ଟିପ୍ପଣୀ, ଭୂତ୍ୱକ ବିଷୟରେ ଲେଖିବା। ଖ ନମ୍ବର ଆସିଲା ହାରି ଜଳଚକ୍ର ବିଷୟରେ ଲେଖିବା। ଗ ନମ୍ବର ଆସିଲା ହାରି ଆକସ୍ମିକ ବାୟୁ ପ୍ରବାହ। ବୁଝିପାରିଲ? ଓରା ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ିକ। ନେକ୍ସଟ ଆସିବା ହାରି 6 ନମ୍ବର, ଭୌଗୋଳିକ କାରଣ ଆମେ ଲେଖିବାକୁ ପଡ଼ିବ। ତ ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ ଅଟେ, ଭୌଗୋଳିକ କାରଣ। ସେହିପରି ପିଲାମାନେ ଆସିବ ହରି ଖ ନମ୍ବରକୁ, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। ଗ ନମ୍ବରରେ ଆସିବ ହରି ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯିବ ବା ଭାଙ୍ଗିଯାଏ। ନେକ୍ସଟ ଆସିବା ହାରି ପାର୍ଥକ୍ୟ ଦର୍ଶାଉ, ଗୁରୁ ଜୁଆର ଆଉ ଲଘୁ ଜୁଆର ବିଷୟରେ। ଖ ନମ୍ବର ଆଇଲା ହାରି ସାମୁଦ୍ରିକ ବାୟୁ ଆଉ ସ୍ଥଳବାୟୁ ମଧ୍ୟରେ ପାର୍ଥକ୍ୟ। ତାପରେ ଆସିବ ହରି, ଏଇଟା ଥିଲା ଆମର ପାର୍ଥକ୍ୟ ଦର୍ଶାଅର କ୍ୱେଶ୍ଚିନ୍। ବର୍ତ୍ତମାନ ଉତ୍ତର ଗୁଡ଼ିକ ସମସ୍ତେ ଲେଖିନେବ। ତାପରେ 5 ନମ୍ବରର କର ଉତ୍ତର, ତ ଭୂତ୍ୱକ ବିଷୟରେ ଲେଖିନେବ, ହେଲା କି? ସମସ୍ତେ ଲେଖିନେବ। କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିବ, ଉତ୍ତର ଡାଇରେକ୍ଟ ଲେଖିବ ନାହିଁ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ପିଲାମାନେ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ।
ଚତୁର୍ଥରୁ ଯେତୀୟ ଦଶମର ମଧ୍ୟ ଅଧବାର୍ଷିକ ପେପର ଯଦି ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ନେବ, ସେମାନେ ଦେଖିନେବେ। ଜଳଚକ୍ର ବିଷୟରେ ପଳେଇ ଆସିଲା। 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ଲେଖିନେବ ସମସ୍ତେ। ନେକ୍ସଟ ପିଲାମାନେ, ଗ ନମ୍ବର ଆକସ୍ମିକ ବାୟୁ ପ୍ରବାହ ଲେଖିନେବ ସମସ୍ତେ। ଉତ୍ତର ସେସନ୍ ଗୁଡ଼ିକ PDF ଦେଇଦେଇଛି। ଯଦି PDF ନେବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ମିଳିଯିବ। ସମସ୍ତ ଉତ୍ତର ଗୁଡ଼ିକ ସେଠି ଅଛି, ସମସ୍ତେ ଯାଇକି ଜଏନ୍ ହେଲେ ଦେଖିପାରିବ। ଡେସ୍କ୍ରିପସନ୍ରେ ସମସ୍ତଙ୍କ ପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଛି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବ, ସେଥିରେ ପ୍ରଶ୍ନ ଉତ୍ତରର ଦୁଇଟି ଯାକର PDF ପିଲାମାନେ ମିଳିଯାଉଛି। 6 ନମ୍ବରକୁ ପଳେଇ ଆସିବା, ପାର୍ଥକ୍ୟ ହେଲା କି। 6 ନମ୍ବରର କ'ଣ ଦେଇଛି? ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ କାହିଁକି ଉପଯୁକ୍ତ? ତ ଏଇଟା ଭୌଗୋଳିକ କାରଣ ଲେଖିନେବ, କଡ଼ା ଆଉ ଖଡ଼ା ସମସ୍ତେ ଲେଖିନେବ। ଭୌଗୋଳିକ କାରଣ ଖଡ଼ା ହେଲେ। ତାପରେ ଆସିଲା ହାରି ଗ, ଭୌଗୋଳିକ କାରଣ। ଭୂମିକମ୍ପ ହେଲେ କୋଠାଘର ହଠାତ୍ ଆମର କ'ଣ ହେଇଯିବ? ଭାଙ୍ଗିଯିବ। ତ ଏଇଟା ହେଉଛି ଭୌଗୋଳିକ କାରଣ, ବୁଝିପାରିଲ ଏଇଟା? ତ ଲେଖିନେବ ସମସ୍ତେ।